Reporters Today, Odisha's fastest growing web news channel.
Bargarh DPEP ହଲ୍ଠାରେ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସ ଭୂମିକା ପାଇଁ କଳାକାର ଚୟନ ପ୍ରକ୍ରିୟା ଆୟୋଜିତ ହୋଇଥିଲା। ଏହି ଚୟନ ପ୍ରକ୍ରିୟାରେ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଓ କଟକର ବହୁ କଳାକାର ଯୋଗଦେଇ ଅଡିସନ ଦେଇଥିଲେ। ପ୍ରାୟ 23 ଜଣ କଳାକାର ନିଜର ଦକ୍ଷତା ଦେଖାଇଥିଲେ। ପୂର୍ବରୁ ଏହି ଭୂମିକାରେ ଅଭିନୟ କରିଆସୁଥିବା ଗୋପାଳ ସାହୁ ଓରଫ ଏଲି ଓ ଗତବର୍ଷ ଅଭିନୟ କରିଥିବା ହୃଷିକେଶ ସାହୁଙ୍କୁ ଏଥର ଭୂମିକାରୁ ବାଦ୍ ଦିଆଯାଇଛି। ଚଳିତ ବର୍ଷ ବରଗଡ଼ ସରଳା ଗାଁର ଭୁବନ ପ୍ରଧାନ ଏହି କଂସ ଭୂମିକାରେ ଅଭିନୟ କରିବେ। ଏନେଇ ଧନୁଯାତ୍ରା କମିଟିର ସଭାପତି ଖଗେନ୍ଦ୍ର କୁମାର ପାଢ଼ୀ ଅଡିସନ ପରେ ସୂଚନା ଦେଇଛନ୍ତି।
23 ବର୍ଷ କାଳ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରି ପୃଥିବୀର ସମସ୍ତଙ୍କୁ ମୁଁ ଖୁସି ପ୍ରଦାନ କରିପାରିଥିଲି। ଆଉ ମଝିରେ କେତେ ବର୍ଷ ରହିଗଲା, ତାର କାରଣ ମୁଁ ପ୍ରକାଶ କରିବା ପାଇଁ ଚାହୁଁନାହିଁ। ବର୍ତ୍ତମାନ ଯଦି ମୋତେ ଜନତା ଏବଂ ପ୍ରଶାସନ ସୁଯୋଗ ଦିଏ, ତାହେଲେ ପୁଣି ସମସ୍ତଙ୍କୁ ସେଇ 23 ବର୍ଷ କାଳକୁ ନେଇଯିବି। ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ସଂଳାପ କହୁଥିବି ନାରାୟଣ? କଥା ଦେଇଥିଲେ, ରେ ରେ କଂସ, ତୁ ମର୍ତ୍ତ୍ୟକୁ ଯା। ମର୍ତ୍ତ୍ୟକୁ ଆସି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଥରହର କରି ସାରିଛି। ନାରୀ ସହିତ ପ୍ରେମ କରି, ଧନରତ୍ନ ଲୁଣ୍ଠନ କରି, ପ୍ରଜା ଉତ୍ପୀଡ଼ନ କରି କଂସର ଦେହରେ ମଧ୍ୟ ପୀଡ଼ା ସୃଷ୍ଟି ହେଇଗଲାଣି। ଏ ନାରାୟଣ, ହେ କୃଷ୍ଣ, ବାଙ୍କଚୁଡ଼ିଆ ଗୋପପୁରରୁ ନିଜେ ଆସନ୍ତୁ, ଆପଣଙ୍କୁ କେହି ଆଣିପାରିବେ ନାହିଁ। ମଥୁରାକୁ ଆସି କଂସକୁ ଜନ୍ମ ମୃତ୍ୟୁ କଷ୍ଟରୁ ମୁକ୍ତି ଦିଅନ୍ତୁ। ନମସ୍କାର।
ଅହମେକಂ ଦ୍ୱିତୀୟಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର।
ଯେତେବେଳେ କୃଷ୍ଣ ବଧ କରୁଛନ୍ କଂସଙ୍କୁ, ସେତେବେଳେ ତାଙ୍କର
ସେଟା କରୁଣ ଦୃଶ୍ୟ। ଯେତେବେଳେ କୃଷ୍ଣଙ୍କୁ କଂସ ଚକ୍ଷୁ ଦେଖୁଛି, ସେତେବେଳେ କହୁଛି, ହେ କୃଷ୍ଣ ବଳରାମ, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।